ସେମାନେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କାଲି ପଞ୍ଚାୟତରାଜ ଦିବସକୁ ପାଳନ କଲେ ନାହିଁ। ସରକାରୀ ଭାବରେ ଘୋଷଣା କଲେ ଯେ ମାର୍ଚ୍ଚ ଏପ୍ରିଲ 24 ତାରିଖ ଦିନ ପଞ୍ଚାୟତରାଜ ଦିବସ ପାଳନ ହେବ। ଜାଣନ୍ତି, ମ.ରେ ମୋଦି, ମ.ରେ ମୋହନ, ମ.ରେ ମରିବେ। ଶ୍ରୀ ପୀତବାସ ଗଛାୟତ, ବିଜୁ ଜନତା ଦଳ ସଭାପତି ତଥା 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ। ଆପଣମାନେ ମଧ୍ୟ ଏଇ ଅଞ୍ଚଳର ପୁଅ, ଆପଣମାନେ ଜାଣନ୍ତି ଯେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କ ବାବଦରେ ଯେତେ କହିଲେ ମଧ୍ୟ କମ୍ ହେବ। ସିଏ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଏବଂ ପୂର୍ବବର୍ତ୍ତୀ ସରକାରରେ ଯେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥାର ଆରମ୍ଭ ହେଲା, ସେ ଦିନଠାରୁ ଯିଏ ଯେତେବେଳେ ସରକାରରେ ଥିଲେ, କେତେବେଳେ ଜନତା ଦଳ ଥିଲା, କେତେବେଳେ ବିଜୁ ଜନତା ଦଳ ଥିଲା, ସବୁବେଳେ ମାର୍ଚ୍ଚ 5 ତାରିଖକୁ ବିଜୁବାବୁଙ୍କ ଜୟନ୍ତୀରେ ଆମର ପଞ୍ଚାୟତରାଜ ଦିବସ ରୂପେ ଓଡ଼ିଶା ସରକାର ପାଳନ କରି ଆସୁଥିଲେ ସରକାରୀ ସ୍ତରରେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଗତକାଲି ଥିଲା ବିଜୁବାବୁଙ୍କର 109ତମ ଜନ୍ମ ଜୟନ୍ତୀ ଏବଂ ଗତକାଲି ବର୍ତ୍ତମାନ ଯେଉଁ ସରକାର ଅଛି, ବିଜେପି ସରକାର, ମୋହନ ମାଝୀ ସରକାର, ସେ ନିଷ୍ପତ୍ତି କଲେ ସରକାରୀ ସ୍ତରରେ ଯେ ପଞ୍ଚାୟତରାଜ ଦିବସକୁ, ଆନ୍ତର୍ଜାତୀୟ ପଞ୍ଚାୟତ ରାଜ ଦିବସ ଯେଉଁ ଏପ୍ରିଲ 24 ତାରିଖ ଦିନ ପାଳନ କରାହେଉଥିଲା, ଓଡ଼ିଶା ସରକାରଙ୍କର ପୂର୍ବ ନିୟମକୁ ଭାଙ୍ଗି ବିଜୁବାବୁଙ୍କ ଜୟନ୍ତୀରେ କେବଳ ମାନେ ସେମାନେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କାଲି ପଞ୍ଚାୟତରାଜ ଦିବସକୁ ପାଳନ କଲେ ନାହିଁ। ସରକାରୀ ଭାବରେ ଘୋଷଣା କଲେ ଯେ ମାର୍ଚ୍ଚ ଏପ୍ରିଲ 24 ତାରିଖ ଦିନ ପଞ୍ଚାୟତରାଜ ଦିବସ ପାଳନ ହେବ। କିନ୍ତୁ ବିଜୁ ଜନତା ଦଳ, ତାଙ୍କର ସର୍ବମାନ୍ୟ ନେତା ଯିଏ ଥିଲେ, ଯାହାଙ୍କ ନାଁରେ ଏ ଦଳ, ଆମେ ତାକୁ ପ୍ରତିବାଦ କଲୁ ଏବଂ ତାର ଫଳସ୍ୱରୂପ ଆମେ ଆଜି ଏଠି ପ୍ରତିବାଦ ସଭା କରିଥିଲୁ ଏବଂ ମାନ୍ୟବର ରାଜ୍ୟପାଳଙ୍କ ନିମନ୍ତେ ଆମେ ଦାବିପତ୍ର ଦେବା ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଏଠି ପ୍ରତିବାଦ ସଭା କରିଥିଲୁ। ଆପଣମାନେ ଦେଖୁଥିଲେ କେତେ ସଂଖ୍ୟାରେ ଲୋକ ମଧ୍ୟ ଆସି ଏଠି ପହଞ୍ଚିଥିଲେ। ମାତ୍ର 12 ଘଣ୍ଟାର ଘୋଷଣା ପରେ ଏ କାର୍ଯ୍ୟକ୍ରମ ହେଇଥିଲା, ନହେଲେ ତ ଆମେ 2000 ଲୋକ ଏଠି ଏକଜୁଟ ହେଇଥାନ୍ତୁ ଆଜି। ତେଣୁ ଆମେ ହୁସିଆରି କରିବାକୁ ଚାହୁଁଛୁ ବିଜେପି ସରକାରକୁ ଯେ ଅନ୍ତତଃ ବିଜୁବାବୁଙ୍କ ନାମରେ ଯାହା କରାହେଇଛି, ବିଜୁବାବୁଙ୍କ ପାଇଁ ଓଡ଼ିଶା ମାଟି, ଓଡ଼ିଶା ଯୁବକ, କୃଷକ, ମୂଲିଆ ମା ମାନେ ତାହାକୁ ପାଳନ କରୁଛନ୍ତି ଦୀର୍ଘ ଦିନ ଧରି, ତା ଉପରେ କୁଠାରଘାତ ନ କରନ୍ତୁ, ନହେଲେ ସେମାନେ ବଳି ପଡ଼ିଯିବେ। ଏବଂ ଆପଣମାନେ ଜାଣନ୍ତି, ମ.ରେ ମୋଦି, ମ.ରେ ମୋହନ, ମ.ରେ ମରିବେ। ମୁଁ କହିଲି ଏ କଥା, ଏ କଥା ନିଶ୍ଚୟ ଆଗାମୀ ଦିନରେ ଘଟିବ।
ଦଳର ବରିଷ୍ଠ ଉପସଭାପତି ବିଜୟ କୁମାର ସ୍ୱାଇଁ, ଜଗତସିଂହପୁର ଜିଲ୍ଲା। ପ୍ରତିବାଦର ମୁଖ୍ୟ କାରଣ ହେଉଛି, ଯେତେବେଳେ ଦୀର୍ଘ ଦିନ ଧରି ମାନେ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ, ତାଙ୍କ ନାଁରେ ନାମିତ ପଞ୍ଚାୟତରାଜ ଦିବସକୁ ଯେତେବେଳେ ମାନେ ଇଚ୍ଛାକୃତ ଭାବରେ ତାଙ୍କ ପଞ୍ଚାୟତରାଜ ଦିବସକୁ ବନ୍ଦ କରିଛନ୍ତି ଏବଂ ଆଗାମୀ ଦିନରେ ମେ 24 ତାରିଖରେ ଯେତେବେଳେ ବିଶ୍ୱ ମହିଳା ଦିବସରେ ନାଁକୁ ପରିବର୍ତ୍ତନ କରି ସେଇଦିନ ଘୋଷଣା କରିବେ ବୋଲି ଯେଉଁ ପାଳନ କରିବେ ବୋଲି ଯେଉଁ ଘୋଷଣା କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଆଗାମୀ ଦିନରେ ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି ଏବଂ ତାଙ୍କ ନାଁରେ ଯେଉଁ ସ୍ୱାସ୍ଥ୍ୟ ବୀମାଠୁ ଆରମ୍ଭ କରି ଯାହା କାର୍ଯ୍ୟକ୍ରମ ହେଇଛି, ସେ କେମିତି କାୟମ ରହିବ, ତା ପାଇଁ ଆମେ ଦୃଢ଼ ସମର୍ଥନ କରିବୁ ଏବଂ ଯିଏ ତାକୁ ବିରୋଧ କରିବ, ଆମେ ତାକୁ ନିଶ୍ଚିତ ଭାବରେ ନିନ୍ଦା କରିବୁ।